ତମେ କେବେ ଠିକ୍ କାମ କଲ, ଏହା କେହି ମନେ ରଖନ୍ତିନି, ଆଉ ତମେ କେବେ ଭୁଲ କାମ କଲ, ଏହା କେହି ଭୁଲନ୍ତିନି। କାହାଠୁ ଦୂରେଇ ଯିବା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ଭୁଲିଯିବା ବହୁତ କଷ୍ଟ ହୋଇଥାଏ। ଖରାପ ଲୋକର ପରିଚୟ, ସେମାନଙ୍କୁ ତୁମେ ଯେତେ ବି ସୁଖ ଦିଅ, ଯେତେ ବି ସମ୍ମାନ ଦିଅ, ତଥାପି ସେମାନେ ଦୁଃଖ ହିଁ ଦେଇଥାନ୍ତି। ସେହି ମଣିଷଠୁ ଦୂରେଇ ଯିବା ଉଚିତ ଯେଉଁ ମଣିଷକୁ ତୁମର ମୂଲ୍ୟ ହିଁ ଜଣା ନାହିଁ। ଏକୁଟିଆ ରହିବା ତୁମକୁ ଏହା ବି ଶିଖେଇଥାଏ ଯେ ତୁମର ଛଡ଼ା ଏଠି କେହି ବି ତୁମର ନାହିଁ। କେବେ କାହାକୁ ଖାସ୍ ମାନନ୍ତୁନି, କାରଣ ସବୁ ସମସ୍ୟା ଏଇଠୁ ହିଁ ଆରମ୍ଭ ହୋଇଥାଏ। ଯଦି ଟଙ୍କା ପଇସା ନଥାଏ, ତେବେ ସମ୍ପର୍କକୁ ଆଙ୍ଗୁଳିରେ ଗଣାଯାଏ। ଯଦି ଟଙ୍କା ପଇସା ଥାଏ, ତେବେ ସମ୍ପର୍କକୁ ଡାଏରୀରେ ଲେଖାଯାଏ। ବହୁତ ଭଲ ହେବା ଆଜିକାଲି ଦୁନିଆରେ ବହୁତ ଖରାପ ଅଭ୍ୟାସ ହୋଇଗଲା। ଛୋଟ ଛୋଟ କଥାରେ ଆମେ କାନ୍ଦି ପକାଉ, କାରଣ ଆମେ ମନରୁ ନୁହେଁ ବରଂ ହୃଦୟରୁ ଲୋକଙ୍କ ବିଷୟରେ ଭାବିଥାଉ। ଯେତେ ଦେଖାଉଛ, ତାଠୁ ଅଧିକ ତୁମ ପାଖରେ ରହିବା ଉଚିତ, ଆଉ ଯେତେ ଜାଣିଛ ତାଠୁ କମ୍ କହିବା ଉଚିତ। ଯେତେବେଳେ ନିଦ ଆସେନି, ସେତେବେଳେ ଜଣାଯାଏ ଯେ ଧନ ଆଉ ସମ୍ପତ୍ତି ଠାରୁ ଶାନ୍ତି ହିଁ ମୂଲ୍ୟବାନ। କୌଣସି ଲୋକ କିମ୍ବା ସମ୍ପର୍କକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏତିକି କହିଦିଅନ୍ତୁ କି ମୁଁ ଅସୁବିଧାରେ ଅଛି, ଜାଣିପାରିବେ କି ସମ୍ପର୍କ କେମିତି। ଦେଇଥିବା କଥା ଏବଂ ବିପଦରେ ସାହାଯ୍ୟ କରିଥିବା ଲୋକ, ଏମାନଙ୍କୁ କେବେ ଭୁଲିବା ଉଚିତ ନୁହଁ। ଲେଖକମାନେ ଏହା ତ ଲେଖିଦେଲେ ଯେ ମୃତ୍ୟୁ ପରେ ଧନ ସମ୍ପତ୍ତି ସାଙ୍ଗରେ ଯାଏନି, କିନ୍ତୁ ବଞ୍ଚିଥିବା ବେଳେ ବହୁତ କାମରେ ଆସେ। ସମ୍ପର୍କରେ କେବଳ ଇଜ୍ଜତ ଦେବା ଉଚିତ, ଚାନ୍ଦ ତାରା ତୋଳି ଆଣିବା ଏଗୁଡ଼ା ତ କହିବା କଥା। ଯଦି କେହି ତୁମକୁ ପ୍ରକୃତରେ ଭଲ ପାଉଛି, ତେବେ ସେ ହଜାର ହଜାର ଲୋକ ସାମ୍ନାରେ ବି ସେ ତୁମର ହେଇକି ରହିବ। ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଯାହା ତୁମ ପାଖକୁ ଆସିଗଲା ତାହା ତୁମ ନିଜର ହୋଇଥାଏ, ଆଉ ଯାହା ଚାଲିଗଲା ତାହା ସ୍ୱପ୍ନ ହୋଇଥାଏ। ତମେ ବି ସମୟ ପରି ହୋଇଯାଅ, ଯେ ତୁମର ମୂଲ୍ୟ ବୁଝିପାରିଲାନି ତା ପାଖକୁ କେବେ ଫେରି ଆସନି। ଜୀବନରେ କିଛି ବଡ଼ ସେହି ମଣିଷ ହିଁ କରିଥାଏ ଯେ ସମୟର ମୂଲ୍ୟକୁ ବୁଝିଥାଏ। ଭୁଲ ପିଠି ଭଳିଆ ହୋଇଥାଏ, ଅନ୍ୟମାନଙ୍କୁ ତ ଦେଖାଯାଇଥାଏ, କିନ୍ତୁ ନିଜର କେବେ ଦେଖାଯାଏନି। ଅଶାନ୍ତି ତମେ ଏଥିପାଇଁ ଅଛ ଯେ ଯାହା ଜରୁରୀ ନୁହେଁ ତା ପଛରେ ଦୌଡ଼ୁଛ। ଆଜିକାଲିର ଲୋକ ତୁମର ଗୋଟେ ଭୁଲରେ ତୁମର ସବୁ ଭଲ କାମକୁ ଭୁଲି ଯାଆନ୍ତି। ଭୁଲ ସବୁ ମଣିଷ କରିଥାନ୍ତି, କିନ୍ତୁ ନିଜର ଭୁଲକୁ କେବଳ ସେହିମାନେ ହିଁ ସୁଧାରିଥାନ୍ତି ଯେଉଁମାନେ ହୃଦୟରୁ ସୁନ୍ଦର ହୋଇଥାନ୍ତି ଆଉ ସମ୍ପର୍କକୁ ଭାଙ୍ଗିବାକୁ ଚାହିଁନଥାନ୍ତି। ଅନ୍ୟମାନଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କରନ୍ତୁ, ଦେଖିବେ ତୁମେ ସବୁବେଳେ ଖୁସିରେ ରହିବ।